କସ୍ମିକାଳି ଠିକ୍ ନାହିଁ। ଯଦି କିଛି ଆପଣଙ୍କର ଭୁଲ ଜିନିଷ ହେଇଛି, ଆପଣ ଆଲୋଚନା କରନ୍ତୁ, ଡକାନ୍ତୁ, ତାପରେ ଯାହା କରିବା କଥା କରନ୍ତୁ। କିନ୍ତୁ ଦାଦାଗିରି ଦେଖେଇକିରି ଆପଣଙ୍କର ଆଇନ ଅଛି ବୋଲି, ଆପଣ ସର୍ବୋଚ୍ଚ ନେତା ବୋଲି, ଯାହା ନାହିଁ ତାହା ସର୍ବୋଚ୍ଚ ଅଧିକାରୀ ବୋଲି କହିଦେବେ, ଏଇଟା ଠିକ୍ ନୁହେଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳ ଯୋଗ ଦେବା ଦିନଠାରୁ ବିବାଦ ତାଙ୍କ ପଛ ଛାଡ଼ୁନି। କାହିଁକି ଆମେ ଏକଥା କହିଲୁ? ଯେଉଁଦିନଠାରୁ ଯୋଗ ଦେଇଛନ୍ତି ଜିଲ୍ଲାପାଳ ମହୋଦୟ, ସେଇଦିନଠାରୁ ତାଙ୍କୁ ବିବାଦ ତାଙ୍କ ପଛେ ପଛେ ଲାଗି ଲାଗି ରହିଛି। କେତେବେଳେ ବରିଷ୍ଠ ଲୋକ ନାଗରିକଙ୍କୁ ଦୁର୍ବ୍ୟବହାର କରିବା କଥା କହିବା, କେତେବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଥା କହିବା। ସାଧାରଣ ଲୋକଟି ଯେତେବେଳେ ଅଭିଯୋଗ କରିବାକୁ ଯାଉଛି, ତାଙ୍କୁ ଥାନା ଭିତରେ, ଆଇନ ଯେହେତୁ ତାଙ୍କ ହାତରେ ରହିଛି, ଆଇନ ମାଧ୍ୟମରେ ତାଙ୍କୁ ଭିତରେ ବନ୍ଦ କରିଦେବା ପାଇଁ ଧମକ ଦେବା, ଇଏ ତମାମ ଘଟଣା ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ଦେଖାଦେଉଛି। ଆଉ ଜିଲ୍ଲାପାଳ ଯୋଗ ଦେବା ଦିନଠାରୁ ଏ ଘଟଣା ଲଗାତାର ଲାଗି ହେଇଛି। ତାରି ଭିତରେ ବିବାଦ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଜିଲ୍ଲାପାଳ ମହୋଦୟ। ପୁଣି ଏକ ନୂଆ ବିବାଦ ଭିତରେ ଛନ୍ଦି ହେଇଛନ୍ତି ଯେ କମଳ ସାମ୍ବାଦିକ କହିବା, ୟେଲୋ ଜର୍ଣ୍ଣାଲିଜିମ୍ କହିବା, ଏ କଥା କହି ବିବାଦ ଘେର ଭିତରକୁ ଆସିଛନ୍ତି ଜିଲ୍ଲାପାଳ। ଏ ଘଟଣାକୁ ନେଇ ତମାମ ଜିଲ୍ଲା ସାମ୍ବାଦିକ, ତମାମ ଜିଲ୍ଲା ଏବଂ ବ୍ଲକର ପ୍ରତିନିଧିମାନେ ଆଜି ଏକାଠି ହୋଇଛନ୍ତି ଆଉ ପ୍ରତିବାଦ ଜଣାଉଛନ୍ତି କଳା ବ୍ୟାଚ୍ ପିନ୍ଧି। ଯେ ଆମେ ତାଜା ଚିତ୍ର ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବେ। ବର୍ତ୍ତମାନ ଲୋକମାନେ ଯେଭଳି ବର୍ତ୍ତମାନ କଳା ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧୁଛନ୍ତି ଏବଂ ପରିଦର୍ଶନ କରୁଛନ୍ତି, ତାରି ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଆମେ ଯିବା, କିଛି ସାମ୍ବାଦିକ ଭାଇମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଏ ଯେଉଁ କଳା ବ୍ୟାଚ୍ କାହିଁକି ପ୍ରଦର୍ଶନ କରୁଛନ୍ତି?
ଏ ଅଫିସରମାନଙ୍କର ଦାଦାଗିରି।
କ'ଣ ଦାଦାଗିରି କରୁଛନ୍ତି ଅଫିସରମାନେ?
ଅଫିସରମାନେ ସାମ୍ବାଦିକକୁ ତ ଯାହା ବ୍ୟବହାର କରୁଛନ୍ତି, ସାଧାରଣ ଲୋକ କ'ଣ ବ୍ୟବହାର କରୁଥିବେ ଆପଣମାନେ ଅନୁଭବ କରୁଥିବେ। ଯେଉଁମାନଙ୍କ ପାଇଁ ଆଜି ସାମ୍ବାଦିକ ସଂଗ୍ରାମ ଡେଲି କରୁଛନ୍ତି ଏବଂ ସତ କଥା ଲେଖିଲେ ଶତ୍ରୁ ହେଉଛନ୍ତି, ଅଫିସରମାନେ ସହିପାରୁନାହାନ୍ତି, ବିହେଭ୍ ଖରାପ କରୁଛନ୍ତି। ତେଣୁ ଏ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁମାନେ ସାଧାରଣ ଲୋକଙ୍କ ଆମମାନଙ୍କ ପଇସାରେ ଚାକିରି କରିଛନ୍ତି, ସେମାନେ ଜାଣିବା ଦରକାର ଯେ ଅନ୍ୟମାନଙ୍କୁ ଆମେ କେଉଁଭଳି ଭାବେ ବ୍ୟବହାର କରିବୁ। ଯଦି କିଛି ଭୁଲ ହେଇଛି, ଆପଣ ଆଇନରେ ଆଶ୍ରୟ ନିଅନ୍ତୁ, କିନ୍ତୁ ଆପଣଙ୍କର ଅଧିକାର ନାହିଁ କାହାକୁ ଦୁର୍ବ୍ୟବହାର କରିବା।
ଆଜ୍ଞା, ଗୋଟେ କଥା, ବଡ଼ କଥା ଉଠୁଛି, ଆଇନର ଆଶ୍ରୟ ନେବେ, ଆଇନ ତ ତାଙ୍କ ହାତରେ ରହିଛି। ସେ ଅନେକ ଲୋକମାନେ ଯେଉଁମାନେ ଅଭିଯୋଗ କରିବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ କହୁଛନ୍ତି ଥାନା ଭିତରେ ପୁରେଇ ଦେବୁ। ଏଇ ବିଗତ ଦିନରେ ଜଣେ ସାମ୍ବାଦିକକୁ 4 ଘଣ୍ଟା ଧରି ଥାନା ଭିତରେ ବନ୍ଦ କରି ରଖିଲେ ଜବରଦସ୍ତ।
ରଖିଛନ୍ତି, ଏବେ ରଖନ୍ତୁ। ଆମେ ଏକାଠି ହେଇଛୁ, ଆମକୁ ଗଣକୁ ପୁରେଇକିରି ଥାନାରେ ପୁରେଇ ରଖନ୍ତୁ, ତାପରେ ପରିସ୍ଥିତି କ'ଣ ହେବ ସେମାନେ ଅନୁଭବ କରିବେ। ସାରା ଓଡ଼ିଶା ଜଳିବ, ସାରା ଭାରତବର୍ଷ ସାମ୍ବାଦିକମାନେ ଠିଆ ହେବେ, ତାପରେ ଜାଣିବେ ପରିସ୍ଥିତି କ'ଣ ହେବ। ଧମକ ଚମକ ଦେଇ କାହା ପାଟି ବନ୍ଦ କରିଦେବାକୁ ଏଭଳି ବ୍ୟବହାର କରିବା ଠିକ୍ ନୁହେଁ। କସ୍ମିକାଳି ଠିକ୍ ନୁହେଁ। ଯଦି କିଛି ଆପଣଙ୍କର ଭୁଲ ଜିନିଷ ହେଇଛି, ଆପଣ ଆଲୋଚନା କରନ୍ତୁ, ଡକାନ୍ତୁ, ତାପରେ ଯାହା କରିବା କଥା କରନ୍ତୁ। କିନ୍ତୁ ଦାଦାଗିରି ଦେଖେଇକିରି ଆପଣଙ୍କର ଆଇନ ଅଛି ବୋଲି, ଆପଣ ସର୍ବୋଚ୍ଚ ନେତା ବୋଲି, ଯାହା ନାହିଁ ତାହା ସର୍ବୋଚ୍ଚ ଅଧିକାରୀ ବୋଲି କହିଦେବେ, ଏଇଟା ଠିକ୍ ନୁହେଁ ବିଲକୁଲ। ଏଇଟା ଭଲ ପରମ୍ପରା ନୁହେଁ, ଏଇଟା ହେଉଛି ଖରାପ ଜିନିଷ। ଆଗାମୀ ଦିନରେ ଆମେ ଆର ଜବାବ ଦେବୁ।
ଆଜ୍ଞା, ଜବାବଟା କ'ଣ ରହିବ? କାହିଁକିନା ଯଦି ଆଜି ଆମେ କଳା ବ୍ୟାଚ୍ ପିନ୍ଧିଛେ, ଆଜି କଲମ ଧରିଛେ ସତ, କିନ୍ତୁ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛେ ଯଦି।
ଏଇଟା ହେଉଛି ଆମର ସତର୍କ ଘଣ୍ଟି। ଆମେ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କୁ ସଚେତନ କରୁଛୁ, ଆପଣମାନେ ସୁଧୁରି ଯାଆନ୍ତୁ। ଆଗାମୀ ଦିନରେ ଆମେ ଚାହୁଁଛୁ ଆପଣମାନେ ସମସ୍ତଙ୍କୁ ଧରିକିରି ଏଇଠି ପ୍ରଶାସନିକ କଳକୁ ଚଲାନ୍ତୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ। ଆମେ ଆଉ ବେଶୀ ଯଦି ଏହାର ପରିବର୍ତ୍ତନ କିଛି ନହେଲେ, ତାହେଲେ ଆମେ ଆଗାମୀ ଦିନରେ ଜୋରସୋର ଲଢ଼େଇ ହେବ।
ନିଶ୍ଚିନ୍ତ ଲଢ଼େଇ ହେବ, ସିଧାସଳଖ ଜୋରସୋର ଲଢ଼େଇ ହେବ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ସାମ୍ବାଦିକ ଭାଇମାନେ ବର୍ତ୍ତମାନ ଧାରଣାରେ ରହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ। ଆଜ୍ଞା, କଳା ବ୍ୟାଚ୍ କାହିଁ ପିନ୍ଧିଛନ୍ତି? କ'ଣ ଏଭଳି ଅସୁବିଧା ପଡ଼ିଲା ଜିଲ୍ଲାରେ, ଜିଲ୍ଲାପାଳଙ୍କ ଏକ ବିରୁଦ୍ଧରେ ଧାରଣାରେ ବସିଛନ୍ତି?
ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏହା ଆମକୁ ମର୍ମାହତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏକ ଖବର ସଂକ୍ରାନ୍ତରେ ତାଙ୍କଠୁ ବାଇଟ୍ ନେବା ପାଇଁ ଯାଇଥିବା ବେଳେ ଜିଲ୍ଲାପାଳ ତାଙ୍କୁ କାମଳ ସାମ୍ବାଦିକତା କରୁଛୁ ବୋଲି ଆକ୍ଷେପ କରିଛନ୍ତି ଏବଂ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, ସୋସିଆଲ ମିଡ଼ିଆରେ ମଧ୍ୟ ଲେଖୁଛନ୍ତି।
ସାମାଜିକ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲାପାଳ ଲେଖିଛନ୍ତି। ତାଙ୍କୁ ଏହିସବୁ ଘଟଣାର ବିରୋଧରେ ତାର ପ୍ରତିବାଦ କରି ଆମେ ଆଜି ନୀରବ ପ୍ରତିବାଦ କରୁଛୁ କଳା ବ୍ୟାଚ୍ ପିନ୍ଧି ଏବଂ ମୁଖ୍ୟ ଶାସନ ସଚିବ, 5ଟି ସଚିବ, RDC ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅସୌଜନ୍ୟ ବ୍ୟବହାର କରିଥିବା ଜିଲ୍ଲାପାଳଙ୍କ ବିରୁଦ୍ଧରେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମେ ସ୍ମାରକପତ୍ର ପ୍ରଦାନ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଆମ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ତୀବ୍ରତର ହେବ ଏହି ଆନ୍ଦୋଳନ। ସାମ୍ବାଦିକକୁ ୟେଲୋ ଜର୍ଣ୍ଣାଲିଜିମ୍ କହିବା ଏବଂ ବରିଷ୍ଠ ନାଗରିକଙ୍କୁ ଦୁର୍ବ୍ୟବହାର କରିବା ଆଉ ସାଧାରଣ ଲୋକଙ୍କ ସମସ୍ୟା ବୁଝୁଥିବା ଜିଲ୍ଲାପାଳ ଯଦି ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିବା, ସେ କଥାକୁ ନେଇ ଆଜି କଳା ବ୍ୟାଚ୍ ପିନ୍ଧିଛି ପୁରା ସାମ୍ବାଦିକ, ଜିଲ୍ଲା ସାମ୍ବାଦିକ ସଂଘ। ଏହା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, କାହିଁକିନା ଆଉ ଗୋଟେ କଥା କହି ରଖିବାକୁ ଚାହିଁବୁ, ଆରଡିସିଙ୍କ କଥା କହିବା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ସ୍ମାରକପତ୍ର ବର୍ତ୍ତମାନ ପ୍ରଦାନ କରାଯାଉଛି, ତାରି ଭିତରେ ତମାମ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରିଛନ୍ତି। ତାରି ଭିତରେ ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଜି ଠାରୁ କଳା ବ୍ୟାଚ୍ ପରିଦର୍ଶନ କରିବେ ବୋଲି ପୁରା ସିଧାସଳଖ ଚେତାବନୀ ଦେଇଛନ୍ତି କେନ୍ଦ୍ରାପଡ଼ାର ସମସ୍ତ ସାମ୍ବାଦିକ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।